ଗାନ୍ଧୀ ସ୍ମୃତି ଭବନଠାରେ ପାଳିତ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଯୋଗଦେଲେ ସାଂସଦ, ବିଧାୟକ। ଦିନକୁ ଦିନ ବଢ଼ୁଥିବା ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପୋଲିସ ତରଫରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଦିନ 1ଟା ବେଳେ ବାଲେଶ୍ୱରସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କିଭଳି ଅଦୃଶ୍ୟ ଅପରାଧୀ ସାଇବର ଠକକୁ ମୁକାବିଲା କରିହେବ, ଏହାକୁ ନେଇ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ପୋଲିସ ବିଭାଗର ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର, ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଆଡ଼ିସନାଲ ଏସ୍ପି ଦେବଜ୍ୟୋତି ଦାସ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଏହି ଅବସରରେ ଏକ ସଚେତନତା ରଥକୁ ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ପିଲାମାନେ କହିବେ କି କେମିତି ସଚେତନ କରିବା? ଏଇଠି ଆମର ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି। ତମ ATM pin ଦେଲେ ଆମେ ତମ ଆକାଉଣ୍ଟକୁ ରିୱାର୍ଡ ପଠେଇଦେବୁ। ତ କିଛି ଲୋକ
ବାଲେଶ୍ୱରକୁ କେମିତି ସୁରକ୍ଷିତ କରାଯିବ ଆଉ ଶୃଙ୍ଖଳିତ କରାଯିବ ପ୍ରୟାସ କରିଛନ୍ତି। ଆମ ଗହଣରେ ଅଛନ୍ତି ମାନ୍ୟବର ଏମପି ସାହେବ, ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ସାହେବ, ଆମ ଗହଣରେ ଚେୟାରମ୍ୟାନ ମ୍ୟୁନିସିପାଲିଟି ମ୍ୟାଡ଼ାମ ଅଛନ୍ତି, ଆମ ଗହଣରେ ଅଛନ୍ତି।
ସଚେତନ ହବା ଆଉ ଆଖ ପାଖ
କିଛି ଫୋନ୍ ଆସିଛି, ମେସେଜ ଆସିଛି, କିଛି କ୍ଲିକ୍ କରୁଛି ନା। ହଁ, ଗୋଟେ ପଚାରୁଥିଲେ, ସେ ନାଁଟା ମାଗିଲେ ମୁଁ ଦେଇଦେଲି। ସେଇଟା ତ ଜାଣିବା ଆଉ ଜାଣିଲନି କି? ମୁଁ ଟେକ୍ନୋଲୋଜି ବିଷୟରେ ଯାଉନି, ବହୁତ ସରଳ କଥା। ଏବେ ଜଣେ ଆସିଲେ, ମୁଁ 2.5 ଲକ୍ଷ ଟଙ୍କା ମୋତେ ଠକେଇଦେଲେ। କେମିତି ଜାଣିଲେ? ମୁଁ ଚାକିରି କରିଦେବେ ବୋଲି କହିଲେ ଆଉ ମୁଁ ଦେଇଦେଲି। କେମିତି ଦେଲ? ଆକାଉଣ୍ଟରେ ଦେଲ ନା କେସ୍? କେମିତି ଜାଣିଲ ସେ ଚାକିରି କରିଦେବ? ସେ ଲୋକଟା କ'ଣ ମେଟ୍ରିକ ଫେଲ୍ ହେଇଥିବା ଗୋଟେ ଲୋକ ବିଏ ପାସ୍ କରିଦେବ କହିକିରି 2 କୋଟି ଟଙ୍କା 10 ବର୍ଷ ଲୁଟିଗଲା।
ତାହେଲେ ସାଇବର ଠକେଇ ଆମ ପାଖରୁ ହେଇପାରିବ ନାହିଁ। ତେଣୁ ଆପଣମାନେ ମୂଳଭୂତ ଗୋଟିଏ ବିଷୟକୁ ଧ୍ୟାନ ରଖିବେ କି କୌଣସି ପ୍ରକାର ଅନସିକ୍ୟୁର ବ୍ରାଉଜର ହଉ, ଅନଅଥରାଇଜଡ ଲିଙ୍କ ହଉ, କିମ୍ବା ଯଦି ଆପଣଙ୍କୁ କିଏ ଫୋନ କଲ୍ ମାଧ୍ୟମରେ, କାହିଁକିନା ସାଇବର ଠକମାନେ ଇମୋସନାଲ
ଉପରେ କିଭଳି ଧ୍ୟାନ ଦେବାର ଆବଶ୍ୟକ ରହିଛି? ଆଜି ଆରମ୍ଭ ହେଲା ଗୋଟେ ରଥ, କ'ଣ କହିବେ?
ଆପଣମାନେ ଜାଣୁଛନ୍ତି, ଏବେ ରାଜ୍ୟବ୍ୟାପୀ ପୁରା ରାଜ୍ୟରେ ଆମର ସାଇବର ସୁରକ୍ଷା ଅଭିଯାନ ଚାଲିଛି। ସାଇବର କ୍ରାଇମ୍ ଆମେ ଦେଖାଯାଉଛି ଯେମିତି ଆମର ଜୀବନରେ ଇଣ୍ଟରନେଟ୍, ଫୋନ୍ और ସାଇବର ଜିନିଷର ୟୁଜ୍ ବଢ଼ିଯାଉଛି, ସାଙ୍ଗେ ସାଙ୍ଗେ ସାଇବର କ୍ରାଇମ୍ର ବି ବହୁତ ରିପୋର୍ଟ ବଢ଼ିଯାଉଛି। ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ରହୁଛି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ପାଇଁ ସଚେତନତା, ଜାଗରୁକତା, ଜାନକାରୀ ଦରକାର। ଆଉ ଆମେ ଏଇ ଅଭିଯାନ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ମୁଁ ଏଇଟା ମେସେଜ ଦେବାକୁ ଚାହୁଁଛି ସମସ୍ତଙ୍କୁ, ଜାଗରୁକ ରୁହନ୍ତୁ, ସଚେତନ ରୁହନ୍ତୁ। ସାଇବର କ୍ରାଇମ୍ ଗୋଟେ ବହୁତ ଟେକ୍ନିକାଲ ଓ ଟିପିକାଲ ଟାଇପ୍ କ୍ରାଇମ୍ ରହୁଛି, ଯାହାର ଡିଟେକ୍ସନ୍ ଟିକେ କଠିନ ରହୁଛି। ଆମ ପ୍ରିଭେନ୍ସନ୍ ଆମର ପାଇଁ ଭଲ ଭଲ ଜିନିଷ ଅଛି। ସେଥିପାଇଁ ଏ ଅଭିଯାନ ପୁରା ସମଗ୍ର ଓଡ଼ିଶାରେ ଚାଲିଛି और ଆମର ବାଲେଶ୍ୱର ଜିଲ୍ଲାରେ ବି ଏବେ ଆଜି ସାଇବର ରଥକୁ ଆମେ ଫ୍ଲାଗ୍ ଅଫ୍ କରୁଛୁ। ଆପଣ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ।
ସାର୍, APK file ହଉ କି ମୋବାଇଲ ହ୍ୟାକିଂ ହଉ, ଏଇଟା ବହୁତ ଟିକେ ବଢ଼ିଲାଣି। ଲିଙ୍କ କ୍ଲିକ୍ ହଉ କି ମାନେ ବିଭିନ୍ନ ସମୟରେ ଆପଣଙ୍କର KYC କଥା ହଉ କି RTO ଚାଲାଣ କଥା ହଉ, ତ ତା ବାବଦରେ ଲୋକମାନେ ଏବେ ବି ଆୱାର ନାହାନ୍ତି। ଭାବୁଛନ୍ତି ଆମର RTO ଚାଲାଣ କଟିଗଲା କି ଆମର KYCରେ ବ୍ୟାଙ୍କ କଟିବା ଯେଉଁ ଖାତା କଟିଗଲା କି, ତ ସେଇ ଜିନିଷଟା କେମିତି ତାକୁ
ସେଥିପାଇଁ ଏ ସାଇବର ସୁରକ୍ଷା ଅଭିଯାନ ଚାଲିଛି। କେଉଁ କେଉଁ ଟାଇପ୍ର ଫ୍ରଡ଼୍ ଏବେ ହେଉଛି, କେଉଁ କେଉଁ ଟାଇପ୍ରେ ଫ୍ରଡ଼୍, ଧରନ୍ତୁ ଆମର ଏବେ ବହୁତ ଫ୍ରଡ଼୍ ଆସିଛି, ଯେମିତି ଆପଣ କହିଲେ କି ଆପଣଙ୍କ ଇଲେକ୍ଟ୍ରିସିଟି କନେକ୍ସନ୍ କାଟିଯିବ, ଆପଣଙ୍କ ଚାଲାନ ହେଇଯାଇଛି ଆଉ ଡିଜିଟାଲ ଆରେଷ୍ଟ ହେଇଯାଇଛି। ଏଇ ଟାଇପ୍ର କ୍ରାଇମ୍ ଆମକୁ ଦେଖିବା ଆମେ ଦେଖୁଛୁ, ଯେହେତୁ ସଚେତନତାର ଅଭାବ, ଜାନକାରୀର ଅଭାବ ରହୁଛି। ଏଇ ଅଭିଯାନ ମାଧ୍ୟମରେ ଯେଉଁ ଟାଇପ୍ର ପସିବଲ୍ ସାଇବର କ୍ରାଇମ୍ ଥାଇପାରେ, ସେଇ ଟାଇପ୍ର କ୍ରାଇମ୍କୁ ଆମେ ଲୋକକୁ ସଚେତନ କରିବାକୁ ଚାହୁଁଛୁ। ସେ ଆଉ ଏଇ ଅଭିଯାନ ମାଧ୍ୟମରେ ଆମେ ଏଇ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ କ୍ରାଇମ୍ ଅଛି, କେଉଁ କେଉଁ ଟାଇପ୍ର ହେଇପାରିବ, ଲୋକକୁ ସଚେତନ ଯଦି କରିବା ତ ଏ କ୍ରାଇମ୍ ଉପରେ ଆମେ ଟିକେ ଲଗାମ ଲଗାଇ ପାରିବା। Thank you.
କିଭଳି ଆଗାମୀ ଦିନରେ କାର୍ଯ୍ୟ କରିବ, କ'ଣ?
ତ ଆପଣ ଜାଣିଥିବେ ଯେ ଓଡ଼ିଶାରେ ରାଜ୍ୟ ସ୍ତରରେ ଗୋଟେ ସାଇବର ସେଫ୍ଟି ଉପରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ତାକୁ ଆରମ୍ଭ କରିଥିଲେ। ସାଇବର ସେଫ୍ଟି କ୍ୟାମ୍ପେନ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଅଛି। ପ୍ରଥମେ ଗୋଟେ ସାଇବର ସେଫ୍ଟି ରଥ ବା ସୁରକ୍ଷା ରଥ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ଜାଗାକୁ ସେ ରଥ ଯିବ ଏବଂ ଯାହା ବି ସାଇବର ସିକ୍ୟୁରିଟି ରିଲେଟେଡ୍ ଯେତେ ବି ଉପଯୁକ୍ତ ଟିପ୍ସ ଅଛି, ତାହା ଲୋକଙ୍କ ମଧ୍ୟରେ ସଚେତନତା କରାଇବ। ତତ୍ସଙ୍ଗେ ସଙ୍ଗେ SP Balasore ଏବଂ ଆମ ରେଞ୍ଜର ଅନ୍ୟାନ୍ୟ ଦୁଇ ଜିଲ୍ଲାରେ ବି ବିଭିନ୍ନ ପ୍ରୋଗ୍ରାମ ଅଲରେଡ଼ି କରାହେଇଛି। ମୁଖ୍ୟ ଟାର୍ଗେଟ ହେଉଛି ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ାକ, ଯେଉଁଠି ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ସାଇବର ଜନିତ ଯେତେ ସୁରକ୍ଷା ପଦ୍ଧତି ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସଚେତନତା କରାଇ ପାରିବୁ। ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏହାର ବହୁଳ ପ୍ରଚାର ପ୍ରସାର କରନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏହା ବି ନିବେଦନ କରିବି ଯେ ଆଜିର ଦିନରେ ସାଇବର ସୁରକ୍ଷା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଆମ ସମସ୍ତଙ୍କ ପାଖରେ। ତେଣୁ ଆମେ ସମସ୍ତେ ସାଇବର ସେଫ୍ ରହିବା, ଆମେ ସମସ୍ତେ ସଚେତନ ରହିବା, ଯେମିତିକି ଆମେ ଠକାମିର ଶିକାର ହେଇପାରିବାନି। ଧନ୍ୟବାଦ।